ହେଲାନି, ପଳେଇଲା। ତାପରେ ମୁଁ ଡାଇରେକ୍ଟ କଣ୍ଟିନ୍ୟୁ କଲି।
ଫୁଲ ଶେଯରେ ସେ ବି ତା ବରକୁ ଅପେକ୍ଷା କରିଥିବ।
ସୁମନ, ଆରେ ଇଏ କଣ ସୁମନ? ସ୍ୱାମୀ ବାସର ଘରକୁ ପଶୁ ପଶୁ ସ୍ତ୍ରୀ ଓଢ଼ଣା ଖୋଲି ତାକୁ ପ୍ରଣାମ କରିବା କଥା, ହେଲେ ତମର ଏ ବ୍ୟତିକ୍ରମ।
ସେସବୁ ଫର୍ମାଲିଟିର କିଛି ଆବଶ୍ୟକତା ନାହିଁ।
ଏ ସୁମନ, ମୁଁ କେତେ ଥର କହିଛି ମୋର ପାଠ ପଢା ଘର ବହୁତ କମ। ଯାହା କହିବ ମତେ ଓଡ଼ିଆରେ କୁହ। ସ୍ୱାମୀ ହିସାବରେ ମୁଁ ପାଦ ଧୂଳି ନ ନେଲେ ନାହିଁ କି ମତେ ସମ୍ମାନ ନଦେଲେ ନାହିଁ, ସେଥିରେ ମୋର ଦୁଃଖ ନାହିଁ। ହେଲେ ମୋ ପାଖକୁ ଟିକେ ଆସ, ମୁଁ ତମକୁ ଟିକେ ଆଖି ପୁରେଇ ଦେଖିବି।
ସେସବୁର କିଛି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ ମାନେ? ଆରେ ହଁ, ମୋ ପାଖରେ ଟିକେ ଠିଆ ହୁଅ, ମୁଁ ତମକୁ ଟିକେ ଆଖି ପୁରେଇ ଦେଖିବି।
ସେସବୁର କିଛି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ ମାନେ? ଶୁଣ, ଆଜି ଆମ ବାସର ରାତି। ଗୋଟାଏ ପୁରୁଷ ଆଉ ନାରୀ
ଫର୍ମାଲିଟିର କିଛି ଆବଶ୍ୟକତା ନାହିଁ।
ସେସବୁର କିଛି ଆବଶ୍ୟକତା ନାହିଁ ମାନେ? ଏ ଶୁଣ ସୁମନ, ଆଜି ଆମ ବାସର ରାତି ଆଉ ଗୋଟାଏ ପୁରୁଷ ନାରୀ ଜୀବନରେ ଏଇଟା ହଉଛି ଗୋଟାଏ ଆକର୍ଷଣର କେନ୍ଦ୍ରବିନ୍ଦୁ। ଆଉ ପ୍ରତ୍ୟେକ ଝିଅ ପୁଅମାନେ କେବଳ ଏଇ ରାତିକି ହିଁ ଅପେକ୍ଷା କରିଥାନ୍ତି। କିନ୍ତୁ
କଣ କହିବାକୁ ଚାହଁ? କଣ କହିବାକୁ ଚାହଁ?
ବେଦିରେ ବସି ମତେ ବାହା ହେଇଛ, ତମ ନାଁ ସହିତ ମୋ ନାଁରେ ମନ୍ତ୍ର ପାଠ ସରିଛି, ଓଢ଼ଣା ପକେଇ ତମେ ମୋ ବାସର ଘର ଭିତରେ ଅଛ, ଅଥଚ ମୁଁ କଣ ଚାହୁଁଛି ତମେ ସେଇଟା ଜାଣିପାରୁନ। ଏ ସୁମନ, ଏ ସୁମନ, ସ୍ୱର୍ଗ ମନ୍ଦାକିନୀ କୋଳରେ ବସି ପ୍ରଜାପତି ବ୍ରହ୍ମା ମର୍ତ୍ତ୍ୟପୁରରେ କୋଉ ଝିଅ କୋଉ ପୁଅକୁ ବାହା ହବ ବରପତ୍ର ଓସ୍ତପତ୍ର କରି ବସେଇ ଦେଇଛନ୍ତି। ଓସ୍ତପତ୍ର ବରପତ୍ର କରି ବସେଇ ଦେଇଥାନ୍ତି। ହଁ, ଓସ୍ତପତ୍ର ବରପତ୍ର ଯୋଡ଼ି ବସେଇ ଦେଇଥାନ୍ତି। ତମେ ମୋ ସ୍ତ୍ରୀ ହେଇଛ, ଓଢ଼ଣା ପକେଇ ମୋ ବାସର ଘରେ ବସିଛ, ଅଥଚ ମୁଁ ତମଠୁ କଣ ଚାହୁଁଛି ସେ କଥା ତମେ ଜାଣିପାରୁନା। ହଁ, ଏଇଟା ଲେଖିଲି।
କଣ କହିବାକୁ ଚାହୁଁଛ ତମେ?
ହେ ସୁମନ, ସ୍ୱର୍ଗ ମନ୍ଦାକିନୀ କୋଳରେ ବସି ପ୍ରଜାପତି ବ୍ରହ୍ମା ମର୍ତ୍ତ୍ୟପୁରରେ କୋଉ ଝିଅ କୋଉ ପୁଅକୁ ବାହା ହବ ଓସ୍ତପତ୍ର ବରପତ୍ରରେ ଯୋଡ଼ି ବସେଇ ଦେଇଛନ୍ତି, ବସେଇ ଦେଇଥାନ୍ତି। ଆରେ ତମ ସହିତ ମୋର ବେଦୀରେ ବସି ବାହାଘର ସରିଛି, ମନ୍ତ୍ରପାଠ ସରିଛି, ତମେ ମୋ ଚଉଠି ରାତିରେ ଓଢ଼ଣା ପକେଇ ବସିଛ, ଅଥଚ ମୁଁ ତମଠୁ କଣ ଚାହୁଁଛି ତମେ ଏ କଥାଟା ବୁଝିପାରୁନା।
ଓଢ଼ଣା ପକେଇ ବାସର ଶେଯରେ ବସିଥିଲେ ବି ମୋ ମନରେ ତମ ପ୍ରତି କେବେ ଆସକ୍ତି ନଥିଲା କି ଆଜି ବି ନାହିଁ। ଓଢ଼ଣା ପକେଇ ବାସର ଶେଯରେ ବସିଥିଲେ ବି ମୋ ପ୍ରତି ତମ ମନରେ କେବେ ଆସକ୍ତି ନଥିଲା କି ଆଜି ବି ନାହିଁ। ମନେ ମନେ ମୋ ସାଙ୍ଗ ତମକୁ ଭଲ ପାଉଥିଲା। ମୋ ସାଙ୍ଗ ତମ ପାଇଁ ବଉଳ ପଟା ପିନ୍ଧିଥିଲା। ତମ ପାଇଁ ସେ କନ୍ୟା ସାଜି ବେଦିରେ ବସିଥିଲା। ତମ ପାଇଁ ସେ କନ୍ୟା ସାଜି ବେଦିରେ ବସିଥିଲା।
ମୁଁ କିନ୍ତୁ ପ୍ରଥମ ଦେଖାରେ ତମ ପ୍ରେମରେ ପଡ଼ିଯାଇଛି। ଖାସ୍ ତମରି ପାଇଁ ମୋ ଦେବତା ଭଳି ଭାଇ ମତେ ଭୁଲ ବୁଝିଛନ୍ତି। ମୋ ମନରେ ଯଦି ଏତେ କଥା ଥିଲା, ତାହେଲେ ମୋ ହାତରୁ ସିନ୍ଦୁର ପିନ୍ଧୁଥିଲ କାହିଁକି? ଆଉ ଚତୁର୍ଥୀ ରାତିରେ ଯଦି ମତେ ବର କରିଦେବାର ଥିଲା, ତାହେଲେ ତମେ ମୋ ହାତରୁ ଶଙ୍ଖା ପିନ୍ଧୁଥିଲ କାହିଁକି? ତମେ ତାହେଲେ ମୋ ହାତରୁ ଶଙ୍ଖା ପିନ୍ଧୁଥିଲ କାହିଁକି?